ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ ଆପଣମାନଙ୍କୁ କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ସ୍ୱାଗତ କରୁଛି। ଆଜି ଏକ ସୁନ୍ଦର ଟପିକ୍, ସୁନ୍ଦର ବିଷୟ ନେଇ ଆସିଛି, ମୂଳାଙ୍କ 3ର ବ୍ୟକ୍ତି ବିଶେଷକ ସମ୍ପର୍କରେ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିସାରିଛେ ମୂଳାଙ୍କ 1, ମୂଳାଙ୍କ 2। ମୂଳାଙ୍କ 1, ମୂଳାଙ୍କ 2 ଜନ୍ମ ତାରିଖରୁ ଆମେ କେମିତି ବାହାର କରିବା। ମୂଳାଙ୍କ 3 ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 3, 12, 21, 30 ହେଇଥିବ, ତେବେ ଏମାନଙ୍କର ମୂଳାଙ୍କ ଆମେ 3 ବୋଲି ଧରିବା। କିଭଳି? 3 ହେଉଛି 3, 12 ବା 12, 1 plus 2 is equal to 3। 2 1 ଡେଟ୍ର 2 ଡିଜିଟ୍କି ଆମେ ଯଦି ଆଡ଼୍ କରିଦେବା, ତେବେ ତାର ମୂଳାଙ୍କ 3 ଆସିଯିବ। 21, 2 plus 1 3, 30, 3 plus 0 3। ତେଣୁ ମୂଳାଙ୍କ 3। ଯେଉଁ ବ୍ୟକ୍ତି 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହେଇଛନ୍ତି, ତାଙ୍କର ମୂଳାଙ୍କ ଆମେ 3 ବୋଲି ଧରିବା। ତେଣୁ ଏକ ଅଙ୍କ ଜ୍ୟୋତିଷ ବା ନ୍ୟୁମରୋଲୋଜିର ପାଠ, numerology number 3, very interesting topic. ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅତୀତ, ତାଙ୍କର ଭବିଷ୍ୟତ, ତାଙ୍କର ଫ୍ୟାମିଲି ଲାଇଫ୍, ତାଙ୍କର ଲଭ୍ ଲାଇଫ୍ କିଭଳି ରହିବ, ଆମେ ବର୍ତ୍ତମାନ ଜାଣିବା। ଭିଡ଼ିଓଟି ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖିବା ମୂଳାଙ୍କ 3ର ବିଶେଷତ୍ୱ। ମୂଳାଙ୍କ 3 ଆଷ୍ଟ୍ରୋଲୋଜି ହିସାବରେ ବୃହସ୍ପତି ବା ଦେବଗୁରୁ ବୃହସ୍ପତି ରିପ୍ରେଜେଣ୍ଟ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ଭାବରେ ଆଷ୍ଟ୍ରୋଲୋଜିରେ ଥାଏ। ସେଥିପାଇଁ ଗୁରୁ, ଦେବଗୁରୁ, ଇଏ ଯେହେତୁ ଗୁରୁ, ଗୁରୁ ଯେଉଁଭଳି ଶିକ୍ଷା ପ୍ରଦାନ କରନ୍ତି, ଠିକ୍ ସେଇଭଳି ଏମାନେ କିଛି ନା କିଛି ନଲେଜ କୁହନ୍ତୁ, କିଛି ନା କିଛି ଇନଫର୍ମେସନ୍ କୁହନ୍ତୁ, ସୋସାଇଟିକି ଦାନ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ଏମାନେ ଏମାନଙ୍କର ଏକ୍ସପିରିଏନ୍ସ, ଏମାନଙ୍କର ସଜେସନ୍, ଏମାନଙ୍କର କିଛି ପ୍ରସ୍ତାବ ଏମାନେ ସବୁବେଳେ ସେୟାର କରନ୍ତି। ଏମାନଙ୍କର ଶରୀରର ଆକାର ପୃଥାଳାକାୟ ହେଇଥାଏ। ପ୍ରାୟତଃ ଏମାନଙ୍କର ଦେଖିବେ, ଯାହାର ମୂଳାଙ୍କ 3 ବା ଏଇ ଜନ୍ମ ତାରିଖରେ ଯେଉଁମାନେ ଜନ୍ମ ନେଇଛନ୍ତି, ଏମାନଙ୍କର ଚିନ୍ତାଧାରା ସବୁବେଳେ ମାନେ ବ୍ରଡ ମାଇଣ୍ଡେଡ଼ ଏମାନେ ହେଇଥାନ୍ତି। ମୋଟାପା ଦେଖାଯାଇଥାଏ ତାଙ୍କର ଶରୀରରେ। ମୋଟାପା ଅର୍ଥ ଏମାନଙ୍କର ଶରୀର ପୃଥାଳକାୟ ହେଇଥାଏ। ଭେରି ଗୁଡ୍ ପର୍ସନାଲିଟିର ବ୍ୟକ୍ତି ଏମାନେ। ଏମାନଙ୍କର କନଫିଡେନ୍ସ ଲେଭେଲ ମଧ୍ୟ ସବୁବେଳେ ହାଇ ଥାଏ। ଏମାନଙ୍କୁ ଯଦି ଚାନ୍ସ ମିଳେ, ତେବେ ଏମାନେ ମଧ୍ୟ ଲିଡର ହେଇପାରନ୍ତି। ଏମାନେ ମହତ୍ୱାକାଂକ୍ଷୀ, କାହାର ଅନିଷ୍ଟ ଅନ୍ୟାୟ ଚିନ୍ତା କରନ୍ତି ନାହିଁ। ଫ୍ୟାମିଲି ଲାଇଫ୍ ଯଦି ଆମେ ଦେଖିବା, ଫ୍ୟାମିଲିର ମୁଖ୍ୟ ରୋଲ ନିର୍ବାହ ଏମାନେ କରିଥାନ୍ତି। ଛୋଟ ହଉ ବଡ଼ ହଉ, ଏମାନେ ଫ୍ୟାମିଲିର ମୁଖ୍ୟ ବା ଏମାନଙ୍କ କଥାକୁ ସମସ୍ତେ ସମ୍ମାନ ଦିଅନ୍ତି। ଏମାନେ କେବେ ଭୁଲ କଥା କୁହନ୍ତି ନାହିଁ। ଏମାନେ କିନ୍ତୁ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଥାନ୍ତି, ଇମାନଦାର ହେଇଥାନ୍ତି, ଶିକ୍ଷା ଦେଲା ଭଳି ଏମାନେ ଆଡ଼ଭାଇସ୍ କରନ୍ତି। ଯେହେତୁ ଦେବତାମାନଙ୍କର ଗୁରୁ ବୃହସ୍ପତି ବା ଦେବଗୁରୁ, ଏମାନଙ୍କର ସ୍ପିରିଚୁଆଲିଜିମ୍ ଥାଏ। ଏମାନେ ଭଗବାନ ବା ଭଗବତ ବିଶ୍ୱାସୀ ବା ଗୋଟେ ସ୍ପିରିଟ, ଗୋଟେ ଅଦୃଶ୍ୟ ଶକ୍ତି ପୃଥିବୀ ପୃଷ୍ଠରେ କାମ କରୁଛି ବୋଲି ଏମାନଙ୍କର ଯଥେଷ୍ଟ ବିଶ୍ୱାସ ଥାଏ। ସୋସିଆଲ ୱାର୍କ କରିବାକୁ ଏମାନେ ପସନ୍ଦ କରନ୍ତି। ଯଦି ଆମେ ଦେଖିବା, ଏଜୁକେସନ୍ ଲାଇନକୁ ମଧ୍ୟ ଏମାନେ ପ୍ରେଫର କରନ୍ତି। ଏମାନେ ହାଇ ଆମ୍ବିସନର ମେଣ୍ଟାଲିଟି, ଅନ୍ୟର କ୍ଷତି ପହଞ୍ଚେଇଲା ଭଳି କାମ ଏମାନେ କରନ୍ତି ନାହିଁ। ଏମାନେ କାହାର ଅଣ୍ଡରରେ ବା କାହା କଣ୍ଟ୍ରୋଲରେ ରହିକିରି କାମ କରିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଲୋକଙ୍କୁ କିନ୍ତୁ କଣ୍ଟ୍ରୋଲରେ ରଖିବାକୁ ସବୁବେଳେ ଚେଷ୍ଟା ଜାରି ରଖନ୍ତି।
ଆଉ ବିଜନେସରେ ଏମାନେ ବିଶେଷ ଭାବରେ ସଫଳତା ପାଇଥାନ୍ତି ଆଜ୍ କମ୍ପେୟାର ଟୁ ଜବ୍। ଯଦି ଏହି ତାରିଖର ବ୍ୟକ୍ତି ବିଶେଷ, ଏହି ତାରିଖରେ ଜନ୍ମ ନେଇଥିବା ବ୍ୟକ୍ତି ବିଶେଷ ଯଦି ଜଣେ ଜବ୍ କରୁଛି ବା ଜଣେ ବିଜନେସ୍ କରୁଛି, ତ ବିଜନେସରେ ବିଶେଷ ସଫଳତା ପାଇଥାନ୍ତି ଏଇଥିପାଇଁ ଯେ ଏମାନେ କାହାର ଅଣ୍ଡରରେ, କାହାର କଣ୍ଟ୍ରୋଲରେ ରହିପାରନ୍ତି ନାହିଁ। ସେଥିପାଇଁ ଜବ୍ ଏମାନଙ୍କ ପାଇଁ ଠିକ୍ ରହେ ନାହିଁ। ଏମାନେ ଯଦି ଥଟ୍ଟା ମଜା କିଏ କରେ, ଏମାନେ ପସନ୍ଦ କରନ୍ତି ନାହିଁ। ଶୃଙ୍ଖଳିତ ଜୀବନଯାପନକୁ ଭଲ ପାଆନ୍ତି। ବିଶୃଙ୍ଖଳିତ ଲୋକଙ୍କୁ ମଧ୍ୟ ଏମାନେ ପସନ୍ଦ କରନ୍ତି ନାହିଁ। ଭେରି କାଲକୁଲେଟିଭ ହେଇଥାନ୍ତି ଏନି ସେଗମେଣ୍ଟରେ। ଆପଣ ଫାଇନାନ୍ସିଆଲ କଥା କୁହନ୍ତୁ ବା ଫ୍ୟାମିଲି କଥା କୁହନ୍ତୁ ବା ସୋସିଆଲ କଥା କୁହନ୍ତୁ, ଭେରି କାଲକୁଲେଟିଭ। କଥାବାର୍ତ୍ତାରେ ସବୁଥିରେ ମାନେ ମାପିଚୁପି କଥା ହୁଅନ୍ତି। ଏମାନଙ୍କର କଥାରୁ ଯିଏ ବିଚ୍ୟୁତ ହେଇଯାଆନ୍ତି, ଏମାନେ ଖୁବ୍ ଭାବରେ ରାଗିଯାଆନ୍ତି। ଏମାନଙ୍କର ମେଜର ଇନସିଡେଣ୍ଟ ବା ଗୋଟେ ମେଜର ଡିଜିଜ୍ କୁହନ୍ତୁ, ଏମାନେ ଅତି ସହଜରେ ସେଠୁ ବଞ୍ଚି ଯାଇପାରନ୍ତି। ମାନେ ଏନି କାଇଣ୍ଡ ଅଫ୍ ଲାଇଫ୍ ରିସ୍କରୁ ଏମାନେ ବଞ୍ଚି ଯାଇଥାନ୍ତି। ଏମାନେ ସାଧାରଣତଃ ମ୍ୟୁଜିକ୍ କି ପସନ୍ଦ କରନ୍ତି। ମ୍ୟୁଜିକ୍ ଡାଇରେକ୍ଟର କଥା କୁହନ୍ତୁ ବା ମ୍ୟୁଜିକ୍ ଲେଖିବା କଥା କୁହନ୍ତୁ ବା ମ୍ୟୁଜିକ୍ ଗାଇବା କଥା କୁହନ୍ତୁ, ମ୍ୟୁଜିକ୍ ଉପରେ ଏମାନଙ୍କର ବିଶେଷ ଭାବରେ ପସନ୍ଦ ଥାଏ। ଯଦି ଏଗ୍ରିକଲଚର ବା ଇଣ୍ଟେରିୟର ଡିଜାଇନ କଥା କୁହନ୍ତୁ, teacher, real estate business, construction, ଏଇସବୁ ଲାଇନରେ ଏମାନେ ଯଦି କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ଏମାନେ କାଫି ଜମିବାଡ଼ି ଏମାନଙ୍କର ପୂର୍ବପୁରୁଷ ଅମଳରୁ ଥିବାର ଦେଖାଯାଏ। ସମସ୍ୟା କହିଲେ ଏମାନଙ୍କର ଯେଉଁଭଳି କାମ କରନ୍ତି, ଅନ୍ୟମାନଙ୍କ ଠାରୁ ସେଇଭଳି କାମ ଏକ୍ସପେକ୍ଟ କରନ୍ତି, ଯାହା ପାଇଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଇଥାଏ। କାରଣ ଆମେ ଆମର ନିଜର ଚିନ୍ତାଧାରାକୁ ଅନ୍ୟ ଉପରେ ନଦି ଦେବାଟା ଠିକ୍ ନୁହଁ। ସେଥିପାଇଁ ସମସ୍ୟା ସୃଷ୍ଟି ହୁଏ, ଶତ୍ରୁ ମଧ୍ୟ ସୃଷ୍ଟି ହେଇଥାନ୍ତି। ବ୍ୟବସାୟୀ ହେଇଥିବାରୁ ଟିକେ ସେଲଫିସନେସ୍ ଥାଏ। ବ୍ୟବସାୟୀମାନେ ସାଧାରଣତଃଙ୍କର ତ ସେଲଫିସନେସ୍ ଥାଏ। ତେଣୁ ଏମାନେ ସ୍ୱାର୍ଥପରତା ଟିକେ ସ୍ୱଭାବର ଦେଖାଯାଏ। ଏମାନଙ୍କ ପାଇଁ 3, 12, 21, 30 ତାରିଖ ଏମାନଙ୍କ ପାଇଁ ଶୁଭ ତାରିଖ। 2001, 2010, 2019, 2028 ମସିହା ମଧ୍ୟ ଏମାନଙ୍କ ପାଇଁ ଶୁଭ ରହେ। କାହିଁକି ନା ଆପଣଙ୍କର ଦେଖନ୍ତୁ, ଏସବୁକୁ ଆମେ ଯଦି ଆଡ଼୍ କରିଦେବା, 2001 ମିନ୍ସ 2 + 1 3, 2010 2 + 1 3, 2019 9 + 1 + 2 12, 12 ହେଲେ 1 + 2 3। ସେଇଭଳି ଭାବରେ ଆମେ ଦେଖିବା, ତାଙ୍କର 2001, 2010, 2019, 2028 ମସିହା ଏମାନଙ୍କ ପାଇଁ ଶୁଭ ହୋଇଥାଏ। ଏମାନଙ୍କର ଶୁଭ କଲର୍ ହେଉଛି ହଳଦିଆ କଲର୍ ବା ୟେଲୋ କଲର୍। ୟେଲୋ କଲର୍ ସାଧାରଣତଃ ଏମାନଙ୍କ ପାଇଁ ଶୁଭ ହୋଇଥାଏ, କାରଣ ବୃହସ୍ପତିଙ୍କର କଲର୍ ହେଉଛି, ଶୁଭ କଲର୍ ହେଉଛି ୟେଲୋ। ମ୍ୟାରେଜ୍ ଲାଇଫ୍ ଯଦି ଆମେ ଦେଖିବା, ଏମାନଙ୍କର ଲାଇଫ୍ ପାର୍ଟନର ଯଦି 2, 9, 5 ମୂଳାଙ୍କର ବ୍ୟକ୍ତି ବିଶେଷଙ୍କ ସହିତ ଏମାନଙ୍କର କମ୍ବିନେସନ୍ ବା ରିଲେସନ୍ ଭଲ ରହିଥାଏ। ଯଦି ଶୁଭ ବାର କଥା କହିବା, ତେବେ ଗୁରୁବାର, ମଙ୍ଗଳବାର ଏବଂ ବୁଧବାର ମଧ୍ୟ କିଛି ମାତ୍ରାରେ ଶୁଭ ହୋଇଥାଏ। ଏମାନଙ୍କର କ୍ୟାରିୟର ଏଭଳି ଚୁଜ୍ କରିବା ଦରକାର। ଯଦି ଏଗ୍ରିକଲଚର ବା କୃଷି ଜାତୀୟ ଜିନିଷ କଥା କୁହନ୍ତୁ, ରିଅଲ ଇଷ୍ଟେଟ୍ କଥା କୁହନ୍ତୁ, ଇଣ୍ଟେରିୟର ଡିଜାଇନ୍ ଯାହା ମୁଁ ପୂର୍ବରୁ କହିଛି, ଟିଚିଂ ଲାଇନ୍ ବା ବିଜନେସ୍ ଏମାନଙ୍କ ପାଇଁ ପ୍ରଯୁଜ୍ୟ। ହେଲ୍ଥ ରିଲେଟେଡ଼ ଯଦି ସ୍ୱାସ୍ଥ୍ୟ ସମସ୍ୟା କଥା ଆମେ ଆଲୋଚନା କରିବା, ତେବେ ଏମାନଙ୍କର RTI ବା ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ ଏମାନଙ୍କର ଦେଖା ଦେଇଥାଏ। ଚେଷ୍ଟ ରିଲେଟେଡ଼ ଡିଜିଜ୍ କୌଣସି ଦେଖାଯାଏ। ଓବେସିଟି ବା ମୋଟାପଣ ମଧ୍ୟ ଏମାନଙ୍କର ଦେଖାଦେଇଥାଏ ଏବଂ ଯେଉଁଟାକୁ ଆମେ ଓବେସିଟି କୁହନ୍ତୁ ବା ଷ୍ଟୋମାକ୍ ରିଲେଟେଡ଼ ସମସ୍ୟା କିଛି ଦେଖାଯାଇଥାଏ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ତେବେ ଯୁବରାଜ ସିଂ କଥା ଚିନ୍ତା କରିବା। ଯୁବରାଜ ସିଂ ହେଉଛନ୍ତି ତିନି ମୂଳାଙ୍କର ବ୍ୟକ୍ତି ବିଶେଷ, ଯାହାର କ୍ୟାରିୟର ବିଷୟରେ ଆପଣମାନେ ସମସ୍ତେ ଅବଗତ। ସେ ଗୋଟେ ବଡ଼ ଡିଜିଜ୍ରୁ ମଧ୍ୟ ବଞ୍ଚି ଯାଇଥିଲେ। ତେଣୁ ଏଇଭଳି ହିସାବରେ ତିନି ମୂଳାଙ୍କର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ, ତାଙ୍କର ପ୍ରକୃତି, ତାଙ୍କର ଲାଇଫ୍ ଏଭଳି ଭାବରେ କଟିଥାଏ। ବର୍ତ୍ତମାନ ଦେଖିବା ତାଙ୍କ ପାଇଁ ଆଡ଼ଭାଇସ୍ କ'ଣ ରହିବ। ଯଦି 3 ମୂଳାଙ୍କ ବ୍ୟକ୍ତିବିଶେଷ ଅଛନ୍ତି ବା 3, 12, 21, 30 ତାରିଖରେ ଜନ୍ମ ନେଇଛନ୍ତି, ତେବେ ଏମାନେ ପ୍ରଥମ କଥା ଯେଉଁ ଅହଙ୍କାର ଭାବ ଅଛି, ସେ ଅହଙ୍କାର ଭାବରୁ ଦୂରେଇ ରୁହନ୍ତୁ। ନିଜର ଆଟିଚ୍ୟୁଡ଼୍ ବା ନିଜର ଭାବନା, ନିଜର ଚିନ୍ତାଧାରାକୁ ଅନ୍ୟ ଉପରେ ଅଯଥାରେ ଲଦି ଦିଅନ୍ତୁ ନାହିଁ। ସମସ୍ତଙ୍କୁ ସ୍ୱାଧୀନତା ଦିଅନ୍ତୁ, ଯାହା ଆପଣଙ୍କର ମଙ୍ଗଳ ହେବ, ଅନ୍ୟମାନଙ୍କର ମଙ୍ଗଳ ହେବ, ପରିବାରର ମଧ୍ୟ ମଙ୍ଗଳ ହେବ। ରହୁଛି, ଜୟ ଜଗନ୍ନାଥ।